Hello everyone, welcome to this video. ଆଜି ଆମେ ଏହି ଭିଡ଼ିଓରେ OSSSର CGL examination ପାଇଁ କମ୍ପ୍ୟୁଟରର MCQ class 4 discussion କରିବା। ଆଜି ଆମେ ମାଇକ୍ରୋସଫ୍ଟ ଅଫିସକୁ ସାରିବା। ଆଜିର ଏହି ସେସନ୍ ପରେ ପୁରା କମ୍ପ୍ଲିଟ୍ 200 କ୍ୱେଶ୍ଚିନ୍ସ ହେଇଯିବ। ଠିକ୍ ଅଛି। ପ୍ରିଭିୟସ୍ ତିନୋଟି କ୍ଲାସ୍ରେ ଆମେ 150 କ୍ୱେଶ୍ଚିନ୍ସ ପର୍ଯ୍ୟନ୍ତ ଡିସ୍କସନ୍ କରିସାରିଛନ୍ତି। ଓକେ, ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ଦେନ୍ ପ୍ଲେଲିଷ୍ଟକୁ ଯାଇ ପ୍ରାକ୍ଟିସ୍ କରିପାରିବେ। ଆଣ୍ଡ ଆଜିର ଏହି ସେସନ୍ରେ ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଡିସ୍କସନ୍ କରିବା। ତ ପ୍ରତ୍ୟେକ କ୍ୱେଶ୍ଚିନ୍କୁ ନିଜେ ଟ୍ରାଏ କରିବା। ଠିକ୍ ଅଛି, ଷ୍ଟାର୍ଟ କରିବା ଆଜିର first question 151. Which of the following programs is not a popular desktop publishing program? ନିମ୍ନଲିଖିତ ମଧ୍ୟରୁ କେଉଁ ପ୍ରୋଗ୍ରାମଟିଏ, ଓକେ, ଗୋଟିଏ ଡେସ୍କଟପ୍ ପବ୍ଲିସିଂ ପ୍ରୋଗ୍ରାମ ନୁହଁ? Which option is the right answer? Try କରନ୍ତୁ। ଏଡୋବି ପେଜ୍ ମେକର ହେଇପାରିବ, ମାଇକ୍ରୋସଫ୍ଟ ପବ୍ଲିସର ବି ହେଇପାରିବ, ଓକେ, ୱାର୍କ ଏକ୍ସପ୍ରେସ୍ ମଧ୍ୟ ହେଇପାରିବ, ବଟ୍ ଲୋଟସ୍ ଆମି ପ୍ରୋ ହେବ ନାହିଁ। Option C is the right answer. Next question, interesting question ରହିଛି। ଠିକ୍ ଅଛି, ପ୍ରତ୍ୟେକ କ୍ୱେଶ୍ଚିନ୍କୁ ଟ୍ରାଏ କରନ୍ତୁ। Which menu provides you options, okay, like animation scheme, custom animation, slide transition? କେଉଁ ମେନ୍ୟୁରେ ଆମେ ପାଇବା ଆନିମେସନ୍ ସ୍କିମ୍ ହଉ, କଷ୍ଟମ୍ ଆନିମେସନ୍ ହଉ କିମ୍ବା ସ୍ଲାଇଡ୍ ଟ୍ରାନଜିସନ୍ ହଉ, ଏଇ ସବୁ ଗୁଡ଼ାକ ଆମେ କେଉଁ ମେନ୍ୟୁରେ ପାଇବା? ଇନସର୍ଟ ମେନ୍ୟୁ ହେବ, ଫର୍ମାଟ୍ ମେନ୍ୟୁ ହେବ, ଟୁଲ୍ସ ମେନ୍ୟୁ ହେବ ନା ସ୍ଲାଇଡ୍ ଶୋ ମେନ୍ୟୁ ହେବ? ଯଦି ପରୀକ୍ଷାରେ ଏମିତି ଆସିବ, ଆମେ କେମିତି କରିବା? Which option is the right answer? Try କରନ୍ତୁ। ସ୍ଲାଇଡ୍ ଶୋ ମେନ୍ୟୁ ହେଇଯିବ ଏହାର ରାଇଟ୍ ଆନ୍ସର୍। କ୍ଲିଅର? ସବୁ ଗୁଡ଼ାକ ପାଇବା। Next question, in which menu you can find features like slide design, slide layout, etc.? Slide design and slide layout ଇତ୍ୟାଦି ଆମେ କେଉଁ ମେନ୍ୟୁରେ ପାଇବା? Option B, format menu is the right answer. Format ମେନ୍ୟୁରେ ଆମେ ଏଇ ସବୁ ଗୁଡ଼ାକ ପାଇବା। Next question 154. Which of the following is not a font style? ନିମ୍ନଲିଖିତ ମଧ୍ୟରୁ କେଉଁ ଗୋଟିକ ଫଣ୍ଟ ଷ୍ଟାଇଲ୍ ନୁହଁ? ବୋଲ୍ଡ ତ ହେଇପାରିବ ଗୋଟେ ଫଣ୍ଟ ଷ୍ଟାଇଲ୍, ଇଟାଲିକ୍ ମଧ୍ୟ କରିପାରିବା, ରେଗୁଲାର ମଧ୍ୟ ହେଇପାରିବ, but superscript is not a font style. Option D is the right answer. Next question 155. Which of the following is not a type of page margin? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ପେଜ୍ ମାର୍ଜିନ୍ ନୁହଁ? Option C, center is the right answer. ଠିକ୍ ଅଛି, ସେଣ୍ଟର ଗୋଟିଏ ପେଜ୍ ମାର୍ଜିନ୍ ହେବ ନାହିଁ। Next question, what is a portion of document in which you set certain page formatting option? What is the portion of document? କେଉଁ ପୋର୍ସନରେ? ଏଇଟା ସେକ୍ସନରେ ଆସିବ ନା। Option C is the right answer. Section ପୋର୍ସନରେ ଆମେ କିଛି ସେଟ୍ କରିପାରିବା ସେର୍ଟେନ୍ ପେଜ୍ ଫର୍ମାଟ୍ ଅପସନ୍କୁ। Clear? Next question, background color or effects applied on a document is not visible in? Background color ଦିଆଯାଇଥିବ କିମ୍ବା କୌଣସି ଇଫେକ୍ଟ ଦିଆଯାଇଥିବ କୌଣସି ଏକ ଡକୁମେଣ୍ଟରେ, ତାହା କେଉଁଠାରେ ଭିଜିବଲ୍ ହେବା ନାହିଁ? ଭିଜିବଲ୍ ହେବ ନାହିଁ ମିନ୍ସ ଦେଖାଯିବ ନାହିଁ। ପ୍ରିଣ୍ଟ ପ୍ରିଭ୍ୟୁରେ ଦେଖାଯିବ ନାହିଁ। Option D is the right answer. Okay, କେଉଁଠାରେ ଦେଖାଯିବ ନାହିଁ? ପ୍ରିଣ୍ଟର ପ୍ରିଭ୍ୟୁରେ ଦେଖାଯିବ ନାହିଁ। Next question, which of the following is not true about find and replace in Excel? Which of the following, ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଟ୍ରୁ ନୁହଁ about find and replace କୁ ନେଇକି? ଓକେ, ଚାରୋଟି ଅପସନ୍ ପଢ଼ନ୍ତୁ ଭଲ ଭାବରେ, then which option is the right answer try କରିବା। You can search for bold and replace with italic. Okay, bold search କରି ଆମେ italic କରିପାରିବା find and replace ରେ। You can decide whether to look for the whole word or not, ଏଇଟା ବି ହେଇପାରିବ। You can search in formula too, ଠିକ୍ ଅଛି, ଫର୍ମୁଲାକୁ ମଧ୍ୟ ଆମେ ସର୍ଚ୍ଚ କରିପାରିବା। You can search by rows or columns or sheets, ନୁହଁ, ଏଇଟା କରିପାରିବା ନାହିଁ। That's why ଏଇଠି not କହିଛି ନା, not true. Option D is the right answer. Next question, The best way to insert a new slide in a presentation is to use the, try କରନ୍ତୁ, the best we, ସବୁଠାରୁ ଗୋଟେ ବେଷ୍ଟ we, ଯେତେବେଳେ ଆମେ ଗୋଟେ ନ୍ୟୁ ସ୍ଲାଇଡ୍ ଇନସର୍ଟ କରିବା ପ୍ରେଜେଣ୍ଟେସନରେ, ତାହେଲେ ଏଇ ଯେଉଁ ଅପସନ୍ ମଧ୍ୟରୁ କେଉଁ ଭ୍ୟୁରେ ଆମେ ମାନେ ଗୋଟେ ବେଷ୍ଟ ୱେରେ ଇନସର୍ଟ କରିପାରିବା? Slide sorter view is the right answer. ଠିକ୍ ଅଛି, ବହୁତ କନଭିନିୟଣ୍ଟ, because ଏଥିରେ କ'ଣ ହୁଏ ନା ଯାହା ବି ସବୁ ସ୍ଲାଇଡ୍ ଅଛି ସବୁ ଯାକ ଆମେ ସର୍ଟ କରି ଦେଖିପାରିବା। Next question, what is the maximum number of lines you can set for a drop କ୍ୟାପ୍ରେ? ଗୋଟିଏ ଡ୍ରପ୍ କ୍ୟାପ୍ରେ ମ୍ୟାକ୍ସିମମ୍ ନମ୍ବର ଅଫ୍ ଲାଇନ୍ସ କେତେ ରହିପାରିବ? I think 10. Option B is the right answer. Next question, which of the following line spacing is invalid? ନିମ୍ନଲିଖିତ ମଧ୍ୟରୁ କେଉଁ ଲାଇନ୍ର ସ୍ପେସ୍ଟା ଇନଭ୍ୟାଲିଡ୍ ଅଟେ? ଟ୍ରିପଲ୍। ଠିକ୍ ଅଛି, triple is the right answer. Next question, which of the following are word processing software? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ word processing software? Microsoft Word. Okay, then Microsoft Excel କ'ଣ? ଗୋଟିଏ ସ୍ପ୍ରେଡ୍ ସିଟ୍ ସଫ୍ଟୱେର୍, ଯେଉଁଥିରେ ଆମେ କିଛି କାଲକୁଲେସନ୍ କରିପାରିବା। ପ୍ରେଜେଣ୍ଟେସନ୍ ସଫ୍ଟୱେର୍ କେଉଁଟା? ମାଇକ୍ରୋସଫ୍ଟର PowerPoint. Next question, which of the following is not of the merge processor? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ମର୍ଜ ପ୍ରୋସେସର ନୁହଁ? Sort the data source records is the right answer. Option A ହିଁ ହେବ ଏହାର right answer. Which of the following is the latest version of Microsoft Word? Okay, ଯଦି ଆମେ ଅପସନ୍ ମଧ୍ୟରୁ ଦେଖିବା ତାହେଲେ 2010 ହେଇଯିବ ଏହାର right answer. Clear? But nowadays 365 ମଧ୍ୟ ଗୋଟେ ଆମେ ୟୁଜ୍ କରୁଛନ୍ତି ମାଇକ୍ରୋସଫ୍ଟ ଅଫିସର, ଏଥିରେ ମଧ୍ୟ ୱାର୍ଡ଼ ଆସିଯାଉଛି କିମ୍ବା 21 ମଧ୍ୟ ହେଇପାରିବ latest version. Okay, 2021. Next 22 ମଧ୍ୟ ଖୁବ୍ ଶୀଘ୍ର ଆସିଯିବ। In Microsoft PowerPoint, two kind of sound effects file that can be added to the presentation are. ପ୍ରଶ୍ନ ହେଉଛି ମାଇକ୍ରୋସଫ୍ଟର ପାୱାର ପଏଣ୍ଟରେ ଆମେ ଦୁଇ ପ୍ରକାରର ସାଉଣ୍ଡ ଇଫେକ୍ଟକୁ ଏଡ୍ କରିପାରିବା, ତ ସେଇ ଯେଉଁ ଦୁଇ ପ୍ରକାରର ସାଉଣ୍ଡ ଇଫେକ୍ଟ କ'ଣ କ'ଣ ହେଇପାରିବ? ସାଉଣ୍ଡ ଇଫେକ୍ଟ ତାହା ଡଟ୍ ୱେବ୍ ଫାଇଲ୍ ହେଇପାରିବ କିମ୍ବା ମିଡ୍ ଫାଇଲ୍ ହେଇପାରିବ। Option A is the right answer. Next question, special effect used to introduce slides in a presentation are called. କୌଣସି ଏକ ସ୍ଲାଇଡ଼୍ରେ ଯଦି ଆମେ କିଛି ବି ଇଫେକ୍ଟ ଦେବା, ତାହା ଆମର ମାନେ ସେଇଟାକୁ କ'ଣ କୁହାଯିବ? ସେଇଟାକୁ ଟ୍ରାନଜିସନ୍ସ କୁହାଯିବ। Clear? Option C is the right answer. Transition ହେବ ଏହାର right answer. Next question, in Microsoft PowerPoint, the entry effect as one slide replace another in a show is called. ସେଇଟାକୁ କ'ଣ କୁହାଯାଏ? ଯେତେବେଳେ ପାୱାର ପଏଣ୍ଟରେ କୌଣସି ବି ଇଫେକ୍ଟ ଦିଆଯିବ ୱାନ୍ ସ୍ଲାଇଡ୍କୁ ରିପ୍ଲେସ୍ କରି ଆନାଦରରେ, ସେଇ ଯେଉଁ ଶୋଟାକୁ କ'ଣ କୁହାଯିବ? ସେଇଟାକୁ କୁହାଯିବ କ'ଣ? ସ୍ଲାଇଡ୍ ଟ୍ରାନଜିସନ୍ କୁହାଯିବ। Option B is the right answer. Clear? Next question, to add a header or footer to your handout, you can use. କୌଣସି ବି ହ୍ୟାଣ୍ଡ ଆଉଟ୍ରେ ଯଦି ଆମେ ହେଡର ଅର୍ ଫୁଟରକୁ ଯଦି ଆମେ ୟୁଜ୍ କରିବା, ତାହେଲେ ଆମେ କ'ଣ କରିପାରିବା? ଭେରି ସିମ୍ପଲ୍। ସେଥିପାଇଁ ଆମକୁ କ'ଣ କରିବାର ଅଛି? ହ୍ୟାଣ୍ଡ ଆଉଟ୍ ମାଷ୍ଟର ଅପସନ୍କୁ ଯିବାର ଅଛି। Option C is the right answer. Clear? Next question, in Microsoft PowerPoint, in order to see all the slide on a one screen. Okay, ମୁଁ କହିଥିଲି ଗୋଟିଏ ସ୍କ୍ରିନ୍ରେ ଯାହା ବି ସବୁ ସ୍ଲାଇଡ୍ ଅଛି, ତ ସେଇଟାକୁ ଆମେ ଦେଖିବା ପାଇଁ ହେଲେ ଆମକୁ କ'ଣ କରିବାର ଅଛି? ସ୍ଲାଇଡ୍ ଭ୍ୟୁକୁ ଯିବା। ଭ୍ୟୁକୁ ଯିବା ପରେ କ'ଣ କରିବା? ସ୍ଲାଇଡ୍ ସର୍ଟରରେ ଯାଇ ଆମେ କ୍ଲିକ୍ କରିବା। ଅପସନ୍ ଏ ହେଇଯିବ ଏହାର right answer. Next question, which of the following is the default page setup orientation for slides in PowerPoint? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଡିଫଲ୍ଟ ଥାଏ? ମିନ୍ସ ଯେତେବେଳେ ଆମେ ପାୱାର ପଏଣ୍ଟ ଓପେନ୍ କରନ୍ତି, ତ ସେଇ ସମୟରେ କ'ଣ ହୁଏ? ଡିଫଲ୍ଟ ପେଜ୍ ସେଟଅପ୍ଟା ଥାଏ। ସେଇଟା କ'ଣ ହେବ? ଲ୍ୟାଣ୍ଡସ୍କେପ୍ରେ ହିଁ ଥାଏ। ଓକେ, ଲ୍ୟାଣ୍ଡସ୍କେପ୍ ମିନ୍ସ ଏଇ ଯେଉଁ ପେଜ୍ର ଆକାରଟା ଯେମିତି ଅଛି ସେମିତି। Option B is the right answer. Next question, Page Maker is a dash software. Page ମେକରଟା ଗୋଟିଏ କ'ଣ ହେବ? ପେଜ୍ ମେକରଟା ହେଉଛି ଗୋଟିଏ desktop publishing software. Option A is the right answer. Dash is at the top of the window and it display the name of the application. ମାନେ ଗୋଟେ ୱିଣ୍ଡୋର ଟପ୍ରେ କେଉଁଟା ଥାଏ? ନେମ୍ ଅଫ୍ the application. ସେଇଟା କ'ଣ ହେଇପାରିବ? ଟାଇଟଲ୍ ହେଇପାରିବ ନା? ଟାଇଟଲ୍ ବାର୍ କୁହାଯାଏ। Option B is the right answer. Next question, Dash is displayed below the title bar. Title bar ତଳେ ଯାହା ଦେଖାଯାଏ, ସେଇଟାକୁ ଆମେ କ'ଣ କହନ୍ତି? ମେନୁ ବାର୍ କହନ୍ତି, ମନେ ରଖନ୍ତୁ। Layout is in dash bar. ଲେଆଉଟ୍ଟା ଆମେ କେଉଁ ବାର୍ରେ ପାଇବା? ଲେଆଉଟ୍ଟା ଆମେ ପାଇବା, that is menu ବାର୍ରେ ହିଁ ପାଇବା। Okay, next question. Save option is presented in dash bar. Save ଅପସନ୍କୁ ଆମେ କେଉଁ ବାର୍ରେ ପ୍ରେଜେଣ୍ଟ କରିପାରିବା? ସେଭ୍ ଅପସନ୍କୁ ଆମେ ଟୁଲ୍ ବାର୍ରେ ପ୍ରେଜେଣ୍ଟ କରିପାରିବା। Option C is the right answer. Okay, ଏଗୁଡ଼ା ସବୁ ପ୍ରାକ୍ଟିକାଲି କଲେ ପୁରା ଭଲସେ ବୁଝି ହେବ। ଠିକ୍ ଅଛି, ମୁଁ ଟ୍ରାଏ କରିବି ପୁରା ମାନେ ଆମର MCQ ସରିବା ପରେ ପୁରା ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟକୁ ଗୋଟିଏ ଭିଡ଼ିଓରେ ଆମେ ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ MCQ question କରିଛନ୍ତି, ସେଇଟାକୁ ପ୍ରାକ୍ଟିକାଲି ଆମେ ବୁଝିବା। Next question. The tool used to select any kind of object on the page is called. Any kind of object on the page is called, ସେଇଟାକୁ କ'ଣ କୁହାଯିବ? ସେଇଟାକୁ ପଏଣ୍ଟର ଟୁଲ୍ କୁହାଯିବ। Option C is the right answer. Dash contains all the tools need to compose a page. ତ ସେଇଟା ମାନେ କିଏ ସେଇଟାକୁ ମାନେ ଧାରଣ କରିଥାଏ? ଏଇଟାକୁ ଟୁଲ୍ ବକ୍ସ ଧାରଣ କରିଥାଏ। Tool box. Option D is the right answer. Clicking on the dash tool change the pointer to an intersection point for typing and highlighting text. ଆମେ ଯେତେବେଳେ କେଉଁ ଟୁଲ୍ ଉପରେ କ୍ଲିକ୍ କରିବା, ତ କ'ଣ ହେବ? ପଏଣ୍ଟରଟା ଚେଞ୍ଜ ହେବ ତାର। ଟୁଲ୍ ଟେକ୍ସଟରେ ଯେତେବେଳେ ଆମେ କ୍ଲିକ୍ କରିବା। Option B is the right answer. Next question. Dash tool rotates a text box or image to a desired angle. ସେଇଟାକୁ କ'ଣ କୁହାଯିବ? ରୋଟେଟ୍ ଟୁଲ୍ କୁହାଯିବ ନା? ଯେତେବେଳେ ଆମେ ରୋଟେଟ୍ ଟୁଲ୍ରେ କ୍ଲିକ୍ କରିବା, ତ ଆମେ ଗୋଟେ ଟେକ୍ସଟକୁ ରୋଟେଟ୍ କରିପାରିବା। Dash tool is used to reduce or cut image area. କୌଣସି ଗୋଟେ ଇମେଜକୁ ରିଡ୍ୟୁସ୍ କରିବା ବା ଆମେ କିଛି ବି ଜିନିଷ ହଟେଇବା ସେନ୍ସରେ ଆମେ କ୍ରପ୍ ଟୁଲ୍ ୟୁଜ୍ କରନ୍ତି। Which option is the right answer? Crop tool. Option D ହେଇଯିବ ଏହାର ରାଇଟ୍ ଆନ୍ସର୍। ଫଟାଫଟ ଟ୍ରାଏ କରନ୍ତୁ। Dash tool is used to draw square cornered boxes. କୌଣସି ବି ସ୍କୋୟାର କର୍ଣ୍ଣର୍ଡ ବକ୍ସ କରିବା ପାଇଁ ଆମେ ବକ୍ସ ଟୁଲ୍ ୟୁଜ୍ କରିପାରିବା। ଅପସନ୍ ସି ହେଇଯିବ ଏହାର right answer. Next question. The tool used to move the entire page on the screen is called. The tool used to move the entire page, ଯେଉଁ ଟୁଲ୍ ଆମେ ୟୁଜ୍ କରନ୍ତି ସ୍କ୍ରିନ୍କୁ ମୁଭ୍ କରିବା ପାଇଁ, ଏଣ୍ଟାୟାର ଗୋଟେ ସ୍କ୍ରିନ୍ରେ ଥିବା ଏଣ୍ଟାୟାର ପେଜ୍କୁ, ହ୍ୟାଣ୍ଡ ଟୁଲ୍ ଆମେ ୟୁଜ୍ କରନ୍ତି। ଅପସନ୍ ଏ ହେଇଯିବ ଏହାର right answer. Next question. Dash tool is used to change the magnification of the page view. Magnification means zoom କରି ଆମେ ଦେଖିପାରିବା, that is zoom tool. Zoom କରିପାରିବା ଆଉ ଜୁମ୍କୁ ଆମେ ମାନେ ଜୁମ୍ ଆଉଟ୍ କରିପାରିବା କିମ୍ବା ଜୁମ୍ ଇନ୍ ବି କରିପାରିବା। ନେକ୍ସଟ କ୍ୱେଶ୍ଚିନ୍ ଟ୍ରାଏ କରନ୍ତୁ। 184. Colors palette is present in dash menu. Color palette is present in କେଉଁ ମେନୁରେ? ୱିଣ୍ଡୋ ମେନୁରେ ପାଇବା। Next question. The default orientation in PageMaker 7.0 is. ସେଇଟା କ'ଣ ଥାଏ? ସେଇଟା ଆମର ଟଲ୍ ଥାଏ। ଓକେ, ଯେଉଁ ଓରିଏଣ୍ଟ ସେଣ୍ଟର ମାନେ ପେଜ୍ ମେକର୍ର ପେଜ୍ର ସାଇଜ୍ଟା କ'ଣ ଥିବ? ଟଲ୍ ଥିବ। Next question. The style is draw a vertical line through the middle of each word is called. Vertical ଲାଇନ୍ରେ middle of the each word ଯେତେବେଳେ ରହିବ, ସେଇଟାକୁ କ'ଣ କୁହାଯିବ? ସେଇଟାକୁ କ'ଣ କୁହାଯିବ? ଷ୍ଟ୍ରାଇକ୍ ଥ୍ରୁ କୁହାଯିବ ନା? ଭର୍ଟିକାଲ ଲାଇନ୍ରେ ଷ୍ଟ୍ରାଇକ୍ ଥ୍ରୁ ହେଇଯିବ ଏହାର right answer. Next question. Dash is the line between two line of type. Dash is the line between two line of type. ସେଇଟାକୁ କ'ଣ କୁହାଯିବ? Leading. Option A is the right answer. ମନେ ରଖନ୍ତୁ। Adjusting the space between two consecutive character is called. ଦୁଇଟା କନଜିକ୍ୟୁଟିଭ୍ କ୍ୟାରେକ୍ଟର ମଧ୍ୟରେ ଯେତେବେଳେ ଆମେ ସ୍ପେସ୍କୁ ଆଡ଼ଜଷ୍ଟ କରିବା, ସେଇଟାକୁ କୁହାଯିବ ଟ୍ରାକିଂ କୁହାଯିବ। କ'ଣ କୁହାଯିବ? Tracking. Next question. Paragraph formatting options are presented in dash menu. Paragraph formatting options are presented in dash menu. Option D, type ମେନ୍ୟୁରେ ପାଇବା। ଟାଇପ୍ ମେନ୍ୟୁ ହେଇଯିବ ଏହାର right answer. Dash move the text inward from right and left margin. Dash ମାନେ ଇଣ୍ଡେଣ୍ଟ। ଇଣ୍ଡେଣ୍ଟ ଜରିଆରେ ହିଁ ଆମେ କରିପାରିବା। ଓକେ, ଇଣ୍ଡେଣ୍ଟ ଦ୍ୱାରା କ'ଣ ହେବ? ସେଇଟା ମୁଭ୍ ହେବ ରାଇଟ୍ ୱାର୍ଡ଼ ଆଣ୍ଡ ଲେଫ୍ଟ margin ଆଡ଼କୁ। Option A is the right answer.
Which is not an alignment option in PageMaker? ନିମ୍ନଲିଖିତ ମଧ୍ୟରୁ କେଉଁଟା ଗୋଟିଏ ଆଲାଇନମେଣ୍ଟ ଅପସନ୍ ନୁହଁ ପେଜ୍ ମେକର୍ର? ଅପସନ୍ ଡି ହେଇଯିବ, ବଟମ୍ଟା ଗୋଟିଏ ଆଲାଇନମେଣ୍ଟ ଅପସନ୍ ନୁହଁ। Next question, cut option is present in dash menu. Cut ଅପସନ୍ଟା କେଉଁ ମେନୁରେ ପାଇବା? ଏଡ଼ିଟ୍ ମେନ୍ୟୁରେ ହିଁ ପାଇବା, cut, copy, paste. Next question, remove pages option is used in dash menu. Remove pages option is used in layout ମେନ୍ୟୁରେ ପାଇବା। Next question, dash is used to specify both color and type of fill and line in one operation ରେ ଆମେ କ'ଣ ବ୍ୟବହାର କରନ୍ତି? ଫିଲ୍ ଆଣ୍ଡ ଷ୍ଟ୍ରୋକ୍କୁ ଆମେ ବ୍ୟବହାର କରନ୍ତି। Next question, dash means changing font size. ନିମ୍ନଲିଖିତ ମଧ୍ୟରୁ ସ୍କେଲିଂର ଅର୍ଥ ହେଉଛି କୌଣସି ବି ଫଣ୍ଟର ସାଇଜ୍କୁ ଚେଞ୍ଜ କରିବା। Option C is the right answer. ବୁଝିହେଲା? ଓକେ, ଯିବା next question. 195, option C, scaling the right answer. Dash button inserted in slides will perform predefined action when you click the button. Action button, very simple. Action button କ'ଣ ହେଇଥିବ? ଇନସର୍ଟ କରିବ ସ୍ଲାଇଡ୍, ଅଲରେଡ଼ି କିଛି ସେଟ୍ କରାହେଇଥିବ କ୍ଲିକ୍ ବଟନ୍ ଉପରେ। Next question, in Excel 2007 there are dash worksheet in a workbook. 2007ରେ କ'ଣ ରହିଥିଲା ନା ସେଥିରେ ଆମେ ଗୋଟେ ୱାର୍କବୁକ୍ରେ ତିନୋଟି ୱାର୍କସିଟ୍ ପାଉଥିଲେ। କ୍ଲିୟର? ଦେନ୍ ଆମେ କ୍ରିଏଟ୍ ବି କରିପାରିବା। Next question, dash is a table consist of rows and columns. ନିମ୍ନଲିଖିତ ମଧ୍ୟରୁ କେଉଁଟା ହେବ? ରୋ ଆଉ କଲମ୍କୁ ନେଇକି ୱାର୍କସିଟ୍ କନସିଷ୍ଟ ହୋଇଥାଏ। ଏହି ୱାର୍କସିଟ୍ ମଧ୍ୟରେ ସେଲ୍ ଥାଏ ଆଣ୍ଡ ଏଇ ଯେଉଁ ୱାର୍କସିଟ୍ ଗୁଡ଼ାକୁ ନେଇ ଗୋଟେ ୱାର୍କବୁକ୍ କୁହାଯାଏ। ଓକେ, ରେଞ୍ଜଟା ହେଉଛି ଯାହା ଆମେ ସିଲେକ୍ଟ କରନ୍ତି, selector range. Next question, the numeric data entered in the worksheet is dash aligned by default. ଯାହା ବି ଆମର ସେଲ୍ ଭିତରେ ନୁମେରିକ୍ ଡାଟାଟା ଆମେ ଏଣ୍ଟର କରିବା, କ'ଣ ହେବ? ସେ କ'ଣ ହେବ? ରାଇଟ୍ରେ ରହିବ, ଆଲାଇନ୍ ହେଇକି ରହିବ, ରାଇଟ୍ ଆଲାଇନ୍ ହେଇକି ଡିଫଲ୍ଟ ରହିବ। Next question, last question, the insert a chart to Excel, click on dash tab. Very simple. ଯେତେବେଳେ ଗୋଟେ ଚାର୍ଟକୁ ଆମେ ଇନସର୍ଟ କରିବା ଏକ୍ସେଲରେ, ତାହେଲେ ଆମେ କ'ଣ କରିପାରିବା? ସେଇ ଇନସର୍ଟ ଟାବ୍ରେ ହିଁ କ୍ଲିକ୍ କରିବା, ପୁଣି ଥରେ ଚାର୍ଟକୁ ଯିବା, ଚାର୍ଟ ମେନୁରେ ଯାଇ ଚାର୍ଟରେ କ୍ଲିକ୍ କଲେ ଚାର୍ଟ ଇନସର୍ଟ ହେବ ଆଣ୍ଡ ଯାହା ବି କିଛି ଡାଟା ଦେଇପାରିବା। ଓକେ, ତ ଏହା ଥିଲା ଆମର କମ୍ପ୍ଲିଟ୍ 200 କ୍ୱେଶ୍ଚିନ୍ ଅଫ୍ ମାଇକ୍ରୋସଫ୍ଟର ଅଫିସ୍। ଏଥିରେ ଆମେ ୱାର୍ଡ଼, ଏକ୍ସେଲ୍, ପାୱାର ପଏଣ୍ଟ ସବୁଗୁଡ଼ା କଭର୍ କରିସାରିଛନ୍ତି। ଠିକ୍ ଅଛି, ଯାହା ଯାହା ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଥିଲା। I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ ଆଣ୍ଡ ଯେଉଁମାନେ ବି ପ୍ରାକ୍ଟିସ୍ କରିନାହାନ୍ତି, ପ୍ରିଭିୟସ୍ ତିନୋଟି କ୍ଲାସ୍କୁ ପ୍ରାକ୍ଟିସ୍ କରନ୍ତୁ। କ୍ଲିୟର? ଆଣ୍ଡ ଯଦି ଭିଡ଼ିଓଟି ଭଲ ଲାଗୁଛି, ତାହେଲେ ସେୟାର କରନ୍ତୁ ଆଣ୍ଡ ଲାଇକ୍ କରନ୍ତୁ। ଓକେ, I Hope ଏଇ ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ୟୁଜଫୁଲ୍ ହେବ। Thanks for watching this video.